ଆଜି ହେଉଛି ମକର ସଂକ୍ରାନ୍ତି, ତ ସେଇଥିପାଇଁକି ମୁଁ ଏଠି ଆଜି ମାମା ବି ସକାଳେ ପୂଜା କରିଛି, ମୁଁ ବି ପୂଜା କରିଛି। ତ ମୁଁ ଏଠି କଉଡ଼ି କଞ୍ଚା କ୍ଷୀରରେ ବତୁରେଇକି ରଖିଛି, ଏଥର କେଶର ପଡ଼ିଛି ମୋର। ତ ଏଇଟା ଗୋଟେ ମୁଁ କରେ ସଂକ୍ରାନ୍ତିରେ, ସବୁ ସଂକ୍ରାନ୍ତିରେ ହୁଏନି, ମୁଁ ଏଇଟା କେବଳ ମକର ସଂକ୍ରାନ୍ତିରେ କରେ। ତ ଦେଖନ୍ତୁ, ଆପଣମାନେ ବି ଯଦି ଜାଣିବାକୁ ଚାହୁଁଛନ୍ତି ଏଇଟା ମୁଁ କାହିଁକି କରେ, ଆପଣ କମେଣ୍ଟ କରିକି ମୋତେ କହିଲେ ମୁଁ ଆର ବତେଇଦେବି। ତ ନେକ୍ସଟ ଯେତେବେଳେ ଆପଣଙ୍କର ମକର ସଂକ୍ରାନ୍ତି ଆସିବ, ଆପଣମାନେ କରିବେ। ଆର ବହୁତ ହି ଫାଇଦା ମିଳେ, ବହୁତ ହି ମାନେ ହ୍ୟାପିନେସ୍, ଆପଣଙ୍କର ଧନ, ତା ସାଙ୍ଗରେ ଶାନ୍ତି, ସବୁକିଛି ଏଥିରେ ଆପଣଙ୍କୁ ମିଳିବ। ତ ସେଥିପାଇଁକି ମୁଁ ଏଇଟା କରେ। ମୁଁ ଏଇଟା ଯେଉଁ ଶିଖିଛି, ମୁଁ ବି ଗୋଟେ ଗୁରୁଙ୍କ ପାଖରୁ ଏଇଟା ଶିଖିଛି, ସେ ମୋତେ ବତେଇଥିଲେ। ତ ମୁଁ ଏଇଟା କରୁଛି, ମୁଁ ଏଥିରେ ସାଟିସ୍ଫାଏଡ଼୍ ହେଉଛି, ମୋତେ କିଛି ଏଥିରେ ଇମ୍ପ୍ରୁଭମେଣ୍ଟ ମିଳୁଛି, ମୋତେ କିଛି ଫାଇଦା ମିଳୁଛି, ବେନିଫିଟ୍ସ ମିଳୁଛି ବୋଲି ମୁଁ ଆପଣମାନଙ୍କୁ ଆଜି ଏଇଟା ଦେଖେଇଲି। ଯଦି ଆପଣମାନେ ଏଇଟା ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରି କହିଲେ ମୁଁ ସ୍ପେଶାଲି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇବି, ୟା ଉପରେ ଗୋଟେ ସ୍ପେଶାଲ ଭିଡ଼ିଓ ବନେଇବି।
ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁମୁଖୟୋମୃତାत् ନମଃ ଶିବାୟ ମହାରୁଦ୍ରାୟ ନୀଳକଣ୍ଠେଶ୍ୱରାୟ ସ୍ୱାହା। ନମଃ ଶିବାୟ ମହାରୁଦ୍ରାୟ ନୀଳକଣ୍ଠେଶ୍ୱରାୟ। ଓಂ ନମଃ ଶିବାୟ ମହାରୁଦ୍ରାୟ ଲୋକନାଥାୟ ସ୍ୱାହା। ନମଃ ଶିବାୟ ମହାରୁଦ୍ରାୟ ଲୋକନାଥାୟ। ଓಂ ନମଃ ଶିବାୟ ମହାରୁଦ୍ରାୟ ଲିଙ୍ଗରାଜାୟ ସ୍ୱାହା। ନମଃ ଶିବାୟ ମହାରୁଦ୍ରାୟ ଲିଙ୍ଗରାଜାୟ। ଓಂ ନମଃ ଶିବାୟ ମହାରୁଦ୍ରାୟ ବାଲୁକେଶ୍ୱରାୟ ସ୍ୱାହା। ନମଃ ଶିବାୟ ମହାରୁଦ୍ରାୟ ବାଲୁକେଶ୍ୱରାୟ। ଓಂ ନମଃ ଶିବାୟ ମହାରୁଦ୍ରାୟ ଧବଳେଶ୍ୱରାୟ ସ୍ୱାହା। ନମଃ ଶିବାୟ ମହାରୁଦ୍ରାୟ ଧବଳେଶ୍ୱରାୟ। ନମଃ ଶିବାୟ ମହାରୁଦ୍ରାୟ ବାଲୁକେଶ୍ୱରାୟ। ଶିବାୟ ମହାରୁଦ୍ରାୟ କାଶୀ ବିଶ୍ୱନାଥ ଗୋପାଳାୟ କୃଷ୍ଣାୟ କୁଞ୍ଜ ବିହାରୀ ଅଗ୍ନି ଶାନ୍ତି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜିର ବ୍ଲଗ୍ରେ ଆପଣମାନେ ଦେଖିଲେ ସକାଳୁ ମୋର ପୂଜା ଚାଲିଥିଲା, କାହିଁକିନା ଯେହେତୁ ଆଜି ହେଉଛି ମକର ସଂକ୍ରାନ୍ତି। ଖାଲି ମକର ସଂକ୍ରାନ୍ତି ବୋଲି ନୁହେଁ, ପ୍ରାୟତଃ ଆମର ଯେତେଟା ସଂକ୍ରାନ୍ତି ପଡ଼େ, ସବୁ ମାସର ସଂକ୍ରାନ୍ତିରେ ଆମର ଘରେ ଗୋଟେ ହୋମ ହୁଏ, ହୋମ ମାନେ ପୂଜା କରାଯାଏ। ତ ନନାଙ୍କୁ ଡାକିକି ଆମେ ପୂଜାଟା କରୁ। ପୂଜା ସରିଯାଇଛି, ଏବିକା ଆମେ ଲଞ୍ଚ ପ୍ରିପେୟାର କରିବୁ। ମୁଁ ହେଉଛି ହାଉସ୍ ୱାଇଫ୍, ତ ଯେହେତୁ ମୁଁ ହାଉସ୍ ୱାଇଫ୍, ତ ମୁଁ ଘର କରଣା ଜିନିଷ ହିଁ ଆପଣମାନଙ୍କୁ ଦେଖାଇ ପାରିବି। ମୋ ଘରେ ମୁଁ କ'ଣ କରୁଛି, କ'ଣ ନାହିଁ, ମୁଁ ପିଲାମାନଙ୍କୁ କେମିତି ହ୍ୟାଣ୍ଡେଲ୍ କରୁଛି। ମୋର କୁକୁର ଛୁଆଟେ ଅଛି ଭ୍ୟାନି, ଆପଣମାନେ ଦେଖିଥିବେ। ଯେଉଁମାନେ ଜାଣିନାହାନ୍ତି, ଦେଖିନାହାନ୍ତି, ସେମାନେ ମୋର ସବୁ ଭିଡ଼ିଓ ଯାଇକି ଦେଖନ୍ତୁ। ମୁଁ ରିକ୍ୱେଷ୍ଟ କରୁଛି ସେମାନଙ୍କୁ, ମୋର ସବୁ ଭିଡ଼ିଓ ଯାଇକି ସେମାନେ ଦେଖନ୍ତୁ। ଆଉ ଆଜି ମାନେ ରୋଷେଇରେ ଆମର ଅଛି ଡାଲମା ହେବ। ତ ଆମ ଓଡ଼ିଆ ଘରେ ଆପଣ ଜାଣିଥିବେ, ସଂକ୍ରାନ୍ତି ହଉ କିଛି ଗୋଟେ ପୂଜା ପର୍ବ ହେଲେ ଆମର ଡାଲମାଟା ଆଗେ ହୁଏ। ତ ଓଡ଼ିଶାର ଓଡ଼ିଆ ଘରର ବେଷ୍ଟ ହେଉଛି ସବୁଠାରୁ ଆମର ଡାଲମା। ଆଉ ଯାହା ଆଇଟମ୍ ଆମର ହେଇଥାଉ, କିନ୍ତୁ ଡାଲମାଟା ନିହାତି ଭାବରେ ଆମର ହେଇଥିବ। ତ ଆଜି ଡାଲମା ଆମର ହରଡ଼ ଡାଲମା ହେଉଛି, ତା ଦେହରେ ଫୁଲକୋବି ପକେଇକି ମୋ ମାମା କରିବ। ମୋତେ ବି ସେଇଟା ଆସେ, ମୁଁ ଶିଖିଛି, ମୋତେ ଖାଇବାକୁ ବେଶୀ ଭଲ ଲାଗେ। ମା ହାତ ରନ୍ଧା ତ ସମସ୍ତଙ୍କୁ ପସନ୍ଦ, ତ ମୁଁ ମୋ ମା ହାତ ରନ୍ଧା ଖାଇବାକୁ ବହୁତ ହି ଭଲ ପାଏ। ତ ମୋ ମାମା ଆଜି କରିବ ଡାଲମା। ତ ପ୍ରାୟତଃ ଡାଲମା ରେସିପି ସମସ୍ତଙ୍କୁ ଜଣା, ସେମିତି କିଛି ସ୍ପେଶାଲ୍ ନାହିଁ କି ମୁଁ ଆପଣଙ୍କୁ ଆଜି ଡାଲମା ଶିଖେଇବି, ସେମିତି ନାହିଁ। ମୋର ଡାଲମା ଅଲରେଡ଼ି ହେଇସାରିଲାଣି, ମୁଁ ଆପଣଙ୍କୁ ଖାଲି ଦେଖେଇବି କି ଆମର ଡାଲମା ହେଇଛି। ଶାଗ ଭଜାଟେ ହେବ, ଆଉ ଏଥର ପର୍ଯ୍ୟନ୍ତ କିଛି ଡିସାଇଡ଼୍ ହେଇନି, ଭାବୁଛୁ ନଡ଼ିଆ ଚଟଣିଟେ କରିବୁ। ଆଉ ବିଶେଷ କିଛି ଆଇଟମ୍ ହେବାର ନାହିଁ। ଆପଣମାନେ ତ ମୋର ଚୁଲି ରୋଷେଇ ବି ସବୁ ଦେଖିଦେଇଥିବେ, କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଭାବରେ ଜଣେଇବେ। ଆଉ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋତେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ତା ସହ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ଟିକୁ ନିହାତି ଭାବରେ ଦବାଇବେ। ଚାଲନ୍ତୁ ବ୍ଲଗ୍ଟା ଦେଖନ୍ତୁ, ମୁଁ କାହିଁ ଆପଣଙ୍କର ଟାଇମ୍ ଗୁଡ଼ା ୱେଷ୍ଟ କରିବି।
ଷ୍ଟ୍ର ନେଇକି ହଜେଇ ଦେଲାଣି।
ତୋର ଷ୍ଟ୍ର ହଜେଇ ଦେଉଛନ୍ତି? କିଏ ହଜେଇ ଦେଉଛନ୍ତି?
ଏ ମମି।
ମମି କାହିଁ ହଜେଇବ ମା? ମମି କ'ଣ କୁନି ପିଲା? ତୋର ତ ଏଠି ଏତେ ଷ୍ଟ୍ର ଅଛି, ଏତେ ଷ୍ଟ୍ର, ତୁ ଗୋଟେ ଷ୍ଟ୍ର ତୁ କ'ଣ ତାକୁ ରଖିଦେଉଛୁ କି? କଞ୍ଜୁସି କରନା, ଏଗୁଡ଼ା ଗୋଟେ ଥର ପିଇଲା ପରେ ଏଗୁଡ଼ା ଫୋପଡ଼ା ହୁଏ, ବୁଝିଲୁ?
ସବୁଥିରେ ଦିଏ।
ଏ ଛି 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 ଛି, କ୍ଷୀରଟା ଘୋଡ଼େଇ ଦେବାନି। ନେ, ଏଇଟା କ'ଣ? ଓ ଆଚ୍ଛା, ଆପଲ୍ ସେକ୍, ଆପଲ୍ ସେକ୍ ବେବିର ଆଜି। ଆଚ୍ଛା, ନିଅ।
ଏମିତି ପିଇବି।
ଯେମିତି ପିଉଛୁ ପିଇ, କିନ୍ତୁ ପିଇ। ବାह, ଆରେ ବାह, କି ଡିଜାଇନ୍, କି ଷ୍ଟାଇଲ୍, ଟେଷ୍ଟି। ହଁ, ଆପଲ୍ ସେକ୍। ଆଉ ନନା କୁଆଡ଼େ ଗଲା? ନନା ପିଉଛି? ଓକେ, ହଉ ଯାଅ, ଏନ୍ଜୟ କର। ମାମା ତାର ଡାଲମା ଆଜି ରେଡ଼ି କରିଦେଇଛି। ସଂକ୍ରାନ୍ତିରେ ଡାଲମା ସ୍ପେଶାଲ ଆମର। ଛୁଙ୍କ ବି ହେଇଗଲାଣି, ଫୁଲକୋବି ପଡ଼ିଛି ଦେଖନ୍ତୁ, ହରଡ଼ ଡାଲି, ଆଳୁ, ସାରୁ ଆଳୁ, ଫୁଲକୋବି ପଡ଼ିଛି ବା। ଆରେ ବାह, ଜିରା ଆଉ ଶୁଖିଲା ଛିଞ୍ଚା ହବ।
ଲଙ୍କା ଗୁଣ୍ଡ।
ଓକେ, ବହୁତ ବଢ଼ିଆ।
ଏଠି ଜିରା ଲଙ୍କା ଛେଚା ହେବ ବୋଲିକା ଏଠି ଭଜା ହେବ। ଭଜା ହେଇସାରିଛି, ଭଜା ହେଇସାରିଛି, ଖାଲି ଗୁଣ୍ଡ କରାଯିବ। କ'ଣ ହେଲା? ଜଲ୍ଦି ପିଇଦେ, ଗୁଡ୍ ବୟ। ଶାଗ ଏଠି ବଛା ହେଇକି ଥୁଆ ହେଇଛି, କଟା ହେବ, ତାପରେ ଭଜା ହେବ। ନଡ଼ିଆ ଦିଆ ହେଇକି ଭଜା ହେବ।
ନଡ଼ିଆ ଚଟଣି ହବ।
ନଡ଼ିଆ ଚଟଣି ହେବ। ମୁଁ କହିଦେଇଛି ମୋ ସାଙ୍ଗମାନଙ୍କୁ ଆଜି ନଡ଼ିଆ ଚଟଣି ବି ହେବ।
ଯଦି ଭାଜିବୁ ବାପା।
ଦହି ବାଇଗଣ କରିବା?
ନାଇଁ ନାଇଁ, ଦହି
ଦହି ବାଇଗଣ ଖାଇବେନି? ହଉ ହଉ, ତାହେଲେ ବାଇଗଣ ଭାଜିଦେବା ଖାଲି। ଆଉ
ନଡ଼ିଆ ଚଟଣି, ସେ ନଡ଼ିଆଟା ଟିକେ
ମୁଁ କରିଦେଉଛି। ଆଜି ମୁଁ ଯେଉଁ ଶାଢ଼ୀଟା ପିନ୍ଧିଛି ସେଟା ମୋ ମାମାର ଶାଢ଼ୀ, ଆଉ ଏଇଟାକୁ ସିଫନ୍ ଶାଢ଼ୀ କୁହନ୍ତି, ସିମ୍ପଲ୍ ସିମ୍ପଲ୍ ସିଫନ୍ ଶାଢ଼ୀ। ସରିଗଲା, ହଉ ରଖିଦେ। ନଡ଼ିଆ ପୁରା ଖୁରୁଡ଼ ନଡ଼ିଆ ଦେଖନ୍ତୁ, ମନକୁ ହିଁ ମାନେ ଫଟୋ ଫଟୋ ହିଁ ବାହାରିଗଲା। ପାଣି ଥିଲା ଅଳ୍ପ ଟିକେ, ହଁ ପୁରା ଅଳ୍ପ ପାଣି ଥିଲା। ବହୁତ ମିଠା ଅଛି କିନ୍ତୁ ନଡ଼ିଆଟା ନା, ମିଠା ନଡ଼ିଆଟା ବା ତୁ ଭୋଗ କରିଥିଲୁ, ମୁଁ ଚାଖିଥିଲି, ବଢ଼ିଆ ଲାଗୁଥିଲା, ଟେଷ୍ଟ ବଢ଼ିଆ ଅଛି। ମିଠା ନଡ଼ିଆ, ମିଠା ନଡ଼ିଆ, ମିଠା ନଡ଼ିଆ ଆଜ୍ଞା ସେମିତି ଚୋବେଇକି ଖାଇ ହେଇଯିବ ନା, ଚଟଣି ବଟଣି କିଛି ଦରକାର ନାହିଁ।
ତେନ୍ତୁଳି ଅଛି ଏଠି?
ତେନ୍ତୁଳି ଅଛି, ତେନ୍ତୁଳି, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଜିରା। ଜିରା ପଡ଼ିବ?
ଟିକେ ନା ଜିରା ପଡ଼ିବ।
ଜିରା ଟିକେ ପଡ଼ିବ। ତା ଦେହରେ ଯେଉଁଟା ଲାଗୁଛି ମୁଁ ଆକୁ ମୋ ଛୁରୀ ସାହାଯ୍ୟରେ ସବୁ କାଟି ପକାଉଛି। ସମସ୍ତଙ୍କ ପାଖରେ ନ୍ୟୁଜ୍ ପହଞ୍ଚିଥିବ ମିହିର ଦାସଙ୍କର ପରଲୋକ। ମୋତେ ସେ ଆକ୍ଟର ବହୁତ ପସନ୍ଦ। ତାଙ୍କ ଆକ୍ଟିଂ ଆଗରେ ଗୋଟେ ହେଉଛନ୍ତି ମିହିର ଦାସ, ଆଉ ଜଣେ ହେଉଛନ୍ତି ଶ୍ରୀରାମ ପଣ୍ଡା, ତାପରେ ବିଜୟ ମହାନ୍ତି। ହଁ, ତୋତେ ବି ମନେ ରଖିଛି ବିଜୟ
ସିଦ୍ଧାନ୍ତ ମହାପାତ୍ର।
ସିଦ୍ଧାର୍ଥ ମହାପାତ୍ର ତ ଭଲ ଲାଗନ୍ତି। ସିଏ ଟିକେ ମାନେ କ'ଣ କହିଲୁ, ଏଜେଡ୍ ନୁହନ୍ତି, ଏଜେଡ୍ ହିରୋ ହିସାବରେ ସିଏ ନୁହଁ, କିନ୍ତୁ ଏମାନେ ସବୁ ଥିଲେ ଏଜେଡ୍, ମାନେ ପୁରୁଣା ହିରୋ, ଯାହାର ଫିଲ୍ମର ମାନେ ଆପଣ ଦେଖୁ ଦେଖୁ ବେଳେବେଳେ, ମୁଁ ତ ବିଜୟ ମହାନ୍ତିଙ୍କ ମୁଭି କେତେ ଦେଖି କାନ୍ଦିଛି। ତାଙ୍କ ସାବତ ମା, ତାଙ୍କର ମାନେ ଆପଣ କମେଡ଼ିଆନ ହଉ, ଭିଲିଆନ ହଉ, ହିରୋ ହଉ, ହିରୋର ବାପା ମା ହୁଅନ୍ତୁ, ସେ ଗୋଟେ କ୍ୟାରେକ୍ଟର ଭିତରେ ଏମିତି ରୁହନ୍ତି, ଫିଲ୍ମ ସରିଲା ବେଳକୁ ଆମକୁ ଲାଗିବ କି ସିଏ ଗୋଟେ ଆମର ଗୋଟେ କ'ଣ ଥିଲେ ରିଲେସନ୍, ଏମିତି ଫିଲ୍ ହୁଏ। ଆମେ କଲିକତି ଧନିଆ ପତ୍ର ପକେଇବୁ, ଆମ ଛାତ ଉପରେ ହେଇଥିଲା। ନଡ଼ିଆ ପୁରା କାଟିକି ଛୋଟ ଛୋଟ କରିଦେବା। ମୁଁ ନଡ଼ିଆ ଚଟଣିରେ ଧନିଆ ପତ୍ର, ଜିରା ଟିକେ ଆଉ ନଡ଼ିଆ ବି ନେଇଛି, କଞ୍ଚା ଲଙ୍କା ନେଇଛି। ଯଦି ଆପଣଙ୍କ ପାଖରେ ଆମ୍ବୁଆ ଅଦା ଅଛି ତାକୁ ବି ଟିକେ ଆଡ଼୍ କରିଦେବେ, ମାନେ ଆମ୍ବ କଷିଆ ଅଦା ବୋଲି କୁହନ୍ତି। ତ ଏଠି ମୁଁ ତେନ୍ତୁଳି ନେଉଛି। ତେନ୍ତୁଳିର ଯେଉଁ ପଲ୍ପ ଆସେ ନା, ମାନେ କ'ଣ କହିଲେ ଟିକେ ଖଟା ଲାଗିବା ପାଇଁ ତେନ୍ତୁଳିର ଖାଲି ଇଏଟା ଦେଖାଗଲା। ତ ଏଇଟା ବି ମାର୍କେଟରେ ମିଳୁଛି, ମୁଁ ଦେଖେଇ ଦେଉଛି। ତ ଏଇଟା ଟିକେ ଖଟା ଲାଗିବା ପାଇଁ, ଚଟଣି ତ ଟିକେ ଖଟା ଲାଗିବା ଦରକାର ନା, ତ ଯେହେତୁ ବିନା ପିଆଜ ରସୁଣ, ତ ଏଇ ଦେଖନ୍ତୁ କାଳିଆ କାଳିଆ ମୁଁ ଅଳ୍ପ ଦେଇଛି, ହାଲକା ଟିକେ ପାଣି ଏଥିରେ ଆଡ଼୍ କରିକି ଗ୍ରାଇଣ୍ଡ କରିଦେବି, ଗ୍ରାଇଣ୍ଡ। ତାପରେ ହେଇଯିବ ମୋର ଚଟଣି। ଡାଲମା ଭାତ ଚଟଣି ଖାଇବୁ ଆଜି। ଚલો ଏପଟୁ ଟିକେ ବୁଲେଇ ଦିଏ, ଗ୍ରାଇଣ୍ଡରଟା ଚଲେଇବି। ଏଇଟା ମୋର ପ୍ରି ସେଟ୍ ଗ୍ରାଇଣ୍ଡର, ମାନେ ମୁଁ ଆକୁ ଯଦି ଖଦଡ଼ା ରଖିବି ତ ଖଦଡ଼ା କରିହେବ, ପ୍ଲେନ୍ କରିବାକୁ ଗଲେ ପ୍ଲେନ୍ କରିହେବ। ତ ବିରି ଚାଉଳ ମୋର ସବୁ ଇଏ ବାଟେ, ଇଏ ଏକ୍ସପର୍ଟ, ମାନେ ଇଏ ହେଉଛି ମୋର ସେଫ୍, ଆକୁ କୁହେ ମୁଁ ମୋ ରୋଷେଇ ଘରର ସେଫ୍। ମିଠା।
ଦେଖନ୍ତୁ ସାଙ୍ଗମାନେ, ମୋର ନଡ଼ିଆ ଚଟଣି ରେଡ଼ି। ତ ଆ ଦେହରେ ଆଉ କିଛି ଦରକାର ନାହିଁ। ଟିକେ ରାଗ ଲାଗୁଥିବ, ଖଟା ଲାଗୁଥିବ ଆଉ ଲୁଣ ପରଫେକ୍ଟ ଥିବ, ଆପଣଙ୍କର ଭାତ ମନକୁ ଉଠିଯିବ। ବେବି, ତୁ କ'ଣ କରୁଛୁ?
ମୁଁ ମୋ କାମ କରୁଛି।
କି କାମ?
ତୁ ଏମିତି ସବୁ କାମ କରୁଛୁ, ମୁଁ ବି ସେମିତି ମୋ କାମ କରୁଛି।
ହଁ ଯେ, ଏଇଟା କ'ଣ କରୁଛୁ? ଏଇଟା ବରଫ ପଡ଼ିଛି ଆଉ କ'ଣ ଟିକେ ଟିକେ ଗୋଲ ଗୋଲ ପଡ଼ିଛି, ଏଇଟା କ'ଣ ହେଉଛି ତମର?
ଏଠି ଗୋଟେ ପଡ଼ିଗଲା।
ହଁ ଯେ, ଏଇଟା କ'ଣ କରୁଛୁ କ'ଣ ତୁ?
ଏଇଟା ସବୁ ପାଇଁ ଖେଳିବା ପାଇଁ।
ନା, ଏଇ ଜିନିଷଟାକୁ କ'ଣ କୁହନ୍ତି? ଏଇଖିଣା ଗୋଟେ କ'ଣ କହିଲୁ ନା, ସେଟାକୁ କ'ଣ ଗୋଟେ କରୁଛୁ ତୁ?
ଏଇଟା ଫ୍ୟାନରେ ରଖିଲି, ଖାଲି ଘୁମି।
ନାଇଁ, ଗୋଟେ କ'ଣ କରୁନଥିଲୁ ତୁ? ଗୋଟେ ଏକ୍ସପେରି କ'ଣ ଗୋଟେ କହୁଥିଲୁ?
ଏକ୍ସପିରିଏନ୍ସ।
ଏକ୍ସପେରିମେଣ୍ଟ କରାହେଉଛି। ହଉ, ଏଇଟା ଏକ୍ସପେରିମେଣ୍ଟ କରାହେଉଛି ନା? ଆକ୍ଚୁଆଲି ଏଇଟା ଏକ୍ସପେରିମେଣ୍ଟକୁ ସିଏ ଏକ୍ସପେରିମେଣ୍ଟ କହୁଛି। କ'ଣ କହୁଛି ଏଇଟା?
ଏକ୍ସପିରିଏନ୍ସ।
ଏକ୍ସପିରିଏଣ୍ଟ ହେଉଛି। ହଁ, ଏକ୍ସପିରିଏଣ୍ଟ ହେଇକି କ'ଣ ହେବ?
ବାହାରିବ ବୁମ୍।
ଭୁମକିନି ବାହାରିବ।
ଧୂଆଁ ହବ।
ଧୂଆଁ ହେବ? ବରଫରୁ କେଉଁଠି ଧୂଆଁ ଏମିତି ହେବ?
ଲିକ୍ ହଉଛି। ବ୍ଲାକ୍ଟା ଟିକେ ଖାଲି କ୍ୟାପ୍ଟା।
କ'ଣ କରୁଛ ବାପା ପୁଅ? ଆଚ୍ଛା, ବାନି ସେଠି ଶୋଇଛି। କ'ଣ ଅଂଶୁ?
ଟାଟୁ।
ଟାଟୁ? ଖାଲି ତ ଟାଟୁ ଟାଟୁ। ସତରେ ଟିକେ ଟାଟୁ କରୁନୁ ଗୋଟେ, ଫୁଟଉନୁ ହାତ। ମଜା ଲାଗିବ।
ତୋର ଫୁଟା ହେଇଛି, ମୁଁ ଫୁଟେଇବି ବଡ଼ ହେଲେ।
ବଡ଼ ହେଲେ ଫୁଟେଇବୁ? ଫୁଟା। ବାପା କରିଦେଉଛନ୍ତି ତୋର ଚିତ୍ର। ପୁରା କରିସାରିଲା ପରେ ଦେଖେଇବୁ।
ଟିକେ ଅଛି।
କ'ଣ ହେଲା ବାନି?
ମୁଁ କଣ କରିବି?
କ'ଣ?
ତୁ ତ ପୁରା ଶୁଖିଲା ହାତ ଆଣିବା କଥା ନା ଆଉ।
ଓହୋ, ମୋତେ ରାମ୍ପୁଛି କେଡ଼େ ଜୋରେ। ଦେଖିଲୁ ଦେଖିଲୁ କେମିତି ହେଉଛି। ବାହାରକୁ ଯିବା।
ନାଲି କଲରଟା କାଇଁ? ଏଇଟା ଧୋଇକିନା ଆଣିଲୁ।
ନାଲି କଲର୍ ସେଇଠି ଥିବ। ଏଇ ସିଏ ଯିବ, ତାକୁ ବାହାରକୁ ଯିବାର ଅଛି। ଚାଲ ଚାଲ ଚାଲ। ହଁ, ମୁଁ ଖୋଲୁଛି ଖୋଲୁଛି, କବାଟ ଖୋଲୁଛି, ଯା।
ଧୋଇକିନା ଆଣେ।
ଏଇଟା ପୁଣି ଅଛି।
ତୋର ଦେଖେଇଲୁ ବାପା, ତୋର ଗଲେ କ'ଣ ରିଶୁ ନନାର?
ତାର ଆଙ୍କର ହେଇଛି।
ଆଉ ଅଂଶୁ ନନା, ତମର
ଅଂଶୁ ତାକୁ ଇଏ କରିସାରିଲାଣି।
ଲେସି ଦେଲା କାଇଁ?
ହଁ।
ଅଂଶୁର କ'ଣ ହେଲା? ପସନ୍ଦ ହଉନି?
ତା ହାତ ଓଦା ଥିଲା, ସେ ଇଏ ହେଇଗଲା ଆଉ ବତୁରି ଗଲା ଆଉ।
ରାଗି ବତୁରି ହେଇଛି।
ଆଉ ଥରେ କରିଦବା, ଶୁଖିଲା ହାତରେ କରିବା।
ଶୁଖିଲା ହାତରେ ବେବିର ଆଉଥରେ ହବ।
ମତେ ଅବିକା ଦରକାର।
ହଁ, ଏବିକା କରିବା, ପାପା ଖାଇସାରିଲା ପରେ କରିବେ ଆଉ।
ମୁଁ ଖାଇସାରିଲେ କରିବା।
ତ ଫ୍ରେଣ୍ଡସ୍, ଆଜି ତ ସନ୍ଧ୍ୟା ହେଇଗଲାଣି। ତ ଆଜି ଏବିକା ଆଉ କିଛି ମୋ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବାକୁ ନାହିଁ। ତ ନର୍ମାଲି ମୁଁ ଘରେ ଯାହା କରୁଛି, ଆପଣମାନଙ୍କ ସେ ଜିନିଷ ସହ ସେୟାର କରୁଛି। ତ ଏବିକା ମୋର ରାତିର ଡିନର୍ ପ୍ରିପେୟାର କରିବା ଟାଇମ୍ ହେଇଗଲାଣି। ଯେହେତୁ ଆଜି ହେଉଛି ସଂକ୍ରାନ୍ତି, ତ ଘରେ ରୁଟି ତ ଖାଇବେନି କେହି, ମାନେ ମାମା ଖାଇବନି କି ମୁଁ ବି ଖାଇବିନି। ତ ସେଥିପାଇଁ ଆମେ ଆଜି ଡିସାଇଡ଼୍ କରିଛୁ କି ଆଜି ଆମେ କରିବୁ ପରଟା କରିବୁ, ତା ସହିତ କୋବି ଆଳୁ ଭଜା, ଫୁଲକୋବି ଆଳୁ ଭଜା, ସେ ବି ବିନା ପିଆଜ ରସୁଣରେ ହେବ। ଆଉ ମିଠା ଫ୍ରିଜ୍ରେ ଅଛି। ମୋ ହଜବେଣ୍ଡଙ୍କର ଟିକେ ମିଠା ପ୍ରିୟ, କିନ୍ତୁ ସେ ପରଟା ଖାଇବାକୁ ଭଲ ପାଆନ୍ତିନି। ସେ କିଛି ଦିନ ହେବ ରାତିର ମାନେ ରାତିର ଡିନରଟା ସେ ଖାଉନାହାନ୍ତି। ସେ ତାଙ୍କର ୱେଟ୍ 88 କେଜି ହେଇଯାଇଛି। ତ ସେଥିପାଇଁକି ସେ ରାତିର ଖାଇବାଟାକୁ ସ୍କିପ୍ କରିଦେଉଛନ୍ତି ଆଉ କେବଳ ଗୋଟେ ପ୍ରୋଟିନ୍ ସେକ୍, ତାଙ୍କର ସପ୍ଲିମେଣ୍ଟ ସେକ୍ ଅଛି, ସେଇଟାକୁ ସେ ଡ୍ରିଙ୍କ କରିକି ତାଙ୍କର ଶୋଉଛନ୍ତି। ଆଉ ଦିନବେଳା ବ୍ରେକଫାଷ୍ଟ ତ ତାଙ୍କର ଫ୍ରୁଟ୍ ପଞ୍ଚ, ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ସେଇଟାକୁ ଖାଆନ୍ତି। ଆଉ ତାଙ୍କ ଡାଇଟ୍ଟା ଯଦି ମୁଁ ଫଲୋ ବି କରନ୍ତି ଭଲ ହୁଅନ୍ତା, କିନ୍ତୁ ଆଜ୍ଞା ମୋତେ ଭାରି ଭୋକ ହେଉଛି, ରାତିରେ ନିଦ ହେଉନି ଆଉ ମୁଁ ଖାଇବା ଟିକେ କଣ୍ଟ୍ରୋଲ୍ କରିପାରୁନି। ମୁଁ ବହୁତ ବହୁତ ଖାଇଦେଉଛି। ଆପଣ ଦେଖିପାରୁଥିବେ ମୋର ହାଟା କାଟା ଫିଗର ଦେଖି ଜାଣିପାରୁଥିବେ ଯେ କି ମୁଁ ଖାଇବା ପାଇଁ ବିକଳ। ସେମିତି ଆପଣଙ୍କ ଆଗରେ କେବେ ଭାଉ ଖାଇ କହିବିନି ମୁଁ ଖାଏନି କିଛି କିନ୍ତୁ ମୁଁ ମୋଟା ହେଇଯାଉଛି। ଏମିତି ଯେଉଁମାନେ କୁହନ୍ତି ମୋତେ ଆକ୍ଚୁଆଲି ବହୁତ ଇଏ ଲାଗେ। ହଁ, ସେଇମାନେ କହିପାରିବେ ଯେଉଁମାନଙ୍କର ଥାଇରଏଡ଼୍ ଅଛି, କାହିଁକିନା ସେମାନେ ଖାଆନ୍ତି କମ୍ କିନ୍ତୁ ତାଙ୍କର ବଡ଼ିଟା ଫୁଲିବାରେ ଲାଗେ, ଫୁଲିଯାଏ, ସେମାନଙ୍କୁ ବି ହୁଏ। ମୁଁ ମନା କରୁନି। ଆଉ ଓବେସିଟି ଗୋଟେ ରୋଗ, ଓବେସିଟିଟା ସେଇମାନଙ୍କୁ ହେଇଥାଏ ଯେଉଁମାନେ ଖାଇ ଖାଇକି ଖାଇ ଖାଇକି ଖାଇ ଖାଇକି ପୁରା ଫୁଡ଼ି ହେଇଥାନ୍ତି। ଆଉ ଯେତେବେଳେ ଯେଉଁ ଟାଇମ୍ରେ ସେମାନେ ଚାହାନ୍ତି କି ନାଇଁ ଆମେ ଏବିକା ୱେଟ୍ଟାକୁ ଆମର ଲସ୍ କରିବୁ, ତ ସେମାନଙ୍କ ପାଇଁ ବହୁତ ହି ଡିଫିକଲ୍ଟ ହେଇଥାଏ। ଆଉ ସେଇ ରୋଗଟାକୁ ଆମେ ଭାବୁ ଯେ କି ସେଇଟା ହେଉଛି, ମୁଁ ଭାବେ କି ସେଇଟା ହିଁ ଓବେସିଟି। ତ ମୋ ସାନ ପୁଅ ଦେଖୁଛନ୍ତି, ସିଏ ବହୁତ ଫୁଡ଼ି, ମୋ ଭଳିଆ ମୁଁ ଫୁଡ଼ି। ଏମିତି କହିବାକୁ ଗଲେ ମୋ ହଜବେଣ୍ଡ ବି ଫୁଡ଼ି, କିନ୍ତୁ ସେ ଜାଣିଛନ୍ତି, ତାଙ୍କ ଲିମିଟ୍ ଜାଣିଛନ୍ତି, ଲିମିଟ୍ କଣ୍ଟ୍ରୋଲ୍ କରିକି ସେ ଖାଆନ୍ତି। ତ ମୁଁ ମୋ ଲିମିଟ୍ ଜାଣିନି। ଆଉ ମୁଁ ବିରିୟାନୀ ଦେଖିଲେ ହାଣ୍ଡି ଭିତରେ ପଶିଯାଏ। ତ ବିରିୟାନୀ ଯେଉଁମାନଙ୍କର ପ୍ରିୟ, ତ ସେମାନେ ମୋତେ କମେଣ୍ଟ କରିକି କହିବେ, ଦୁନିଆରେ ଯେତେ ପ୍ରକାର ବିରିୟାନୀ ତିଆରି ହୁଏ, ମୁଁ ସବୁ ପ୍ରକାର ବିରିୟାନୀ ରେସିପି ଗୋଡ଼େଇ ଗୋଡ଼େଇକି ଶିଖେ, ଆଉ ଶିଖେ, ଘରେ କରେ, ଖାଏ। ଆପଣମାନଙ୍କୁ ବି ବଢ଼ିଆ ବଢ଼ିଆ ବିରିୟାନୀ ରେସିପି ମୁଁ ଶିଖେଇବି, କିନ୍ତୁ ରୋଷେଇ ଭିଡ଼ିଓ ତ ଆପଣମାନେ ଦେଖିବାକୁ ଚାହୁଁନାହାନ୍ତି ନା, ତ ଆପଣମାନେ ବୋର୍ ହେଇଯାଉଛନ୍ତି। ଆଉ ଯେଉଁ କିଛି ଲୋକ, କିଛି ଜଣ ଅଛନ୍ତି ଯେଉଁମାନେ ରୋଷେଇ ଦେଖିବାକୁ ଚାହୁଁଛନ୍ତି, ସେଇ ଭିଉଅର୍ସମାନଙ୍କ ପାଇଁ ତ ମୁଁ ଆଗକୁ ବହୁତ ଭଲ ଭଲ ରେସିପି ନେଇକି ଆସିବି। କିଛି ଲୋକ ଚାହୁଁଛନ୍ତି କି ସେମାନଙ୍କୁ ଦରକାର ଅଛି ମୁଁ କ'ଣ ପିନ୍ଧୁଛି, ଯେମିତିକି କୁର୍ତ୍ତିଜ୍ ହେଲା, ଶାଢ଼ୀଜ୍ ହେଲା, କିଛି ଗୋଟେ ହଲ୍, ନିହାତି ଭାବରେ ମୁଁ ସେଇଟା ବି ନେଇକି ଆସିବି, କିନ୍ତୁ ସେଥିପାଇଁ ମୋତେ ଟିକେ ଟାଇମ୍ ଲାଗୁଛି। ଆଉ ମୁଁ କିନ୍ତୁ ନେଇକି ଆସିବି ଆପଣମାନଙ୍କ ପାଇଁ, ସିଓର ନେଇକି ଆସିବି, ଭଲ ଭଲ ଜିନିଷ ନେଇକି ଆସିବି ଆପଣମାନଙ୍କୁ ମୋ ଭିଡ଼ିଓରେ ଦେଖିବା ପାଇଁ। ତ ଆଜି ପରଟାଟା ହେବ, କିନ୍ତୁ ପରଟାଟା କେଉଁଥିରେ ହେବ? ଅଟାରେ ହେବ। ଭାବନ୍ତୁନି ମୁଁ ଅଲଗା କିଛି ଜିନିଷ ଆଣି ଆପଣମାନଙ୍କୁ ଦେଖେଇବି ମ୍ୟାଜିକ୍, ସେମିତି ନାହିଁ। କିନ୍ତୁ ମୁଁ ତାୱା ଯେଉଁ ୟୁଜ୍ ହେଉଛି, ସେଇଟା କେଉଁ ତାୱା ୟୁଜ୍ କରିବି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣ ଟିକେ ୱେଟ୍ କରନ୍ତୁ। ଆଉ ଏଇ ଯେଉଁ 2.5 କିଲୋର ହାତ, ଇଏ ମୋର 2.5 କିଲୋର ହେବନି, ତାଠୁ ଅଧିକା ହେବ। ମୁଁ ଗୋଟାଏ ବିଧା ଯାହାକୁ ଦେବି, ମୋତେ ଲାଗେ 6 ଫୁଟ ତଳକୁ ପଶିଯିବ ମୁଠିଟା। ତ ଆଜି ମୁଁ ଟିକେ ବ୍ଲସର୍ ଲଗେଇ ଦେଇଛି, ମାନେ ଆକ୍ଚୁଆଲି ଲିପଷ୍ଟିକ୍ଟାକୁ ବ୍ଲସର୍ କରିଦେଇଛି ହେଲା। ଲିପଷ୍ଟିକ୍ ଯେଉଁ କଲର୍ ଲଗେଇଛି, ବ୍ଲୁ ହେଭେନ୍ର ଏଇଟା ଲିପଷ୍ଟିକ୍ ମୁଁ ଲଗେଇଛି। ବ୍ଲୁ ହେଭେନ୍ କେଉଁଟା ଲଗେଇଛି, ରୁହ ରୁହ ରୁହ, ମୁଁ ଦେଖେଇ ଦେଉଛି। ମୋ ସାଙ୍ଗମାନଙ୍କୁ ନ ଦେଖିଲେ କ'ଣ ଦିନଟା ମୋର ସରିବ? ମୁଁ ଜମାରୁ ଏସବୁ ଜିନିଷରେ କଞ୍ଜୁସି କରେନି। ବ୍ଲୁ ହେଭେନ୍ ଲିପଷ୍ଟିକ୍, ଆୟୋ ଦେଖନ୍ତୁ, ଏଇଟା ମ୍ୟାଟ୍ ଲିପ୍ କଲର୍ ବ୍ଲୁ ହେଭେନ୍ର ଏଲିଗନ୍ସର। ଦେଖିଲେ ତ? ଅଲଗା ୟୁଟ୍ୟୁବର ମାନେ ଅଛନ୍ତି, ଯେତେବେଳେ ତାଙ୍କର ବ୍ୟୁଟି ପ୍ରଡକ୍ସନ୍ ଦେଖାନ୍ତି, ମାନେ ବିଶେଷ କରି ଲିପଷ୍ଟିକ୍, ସେଟା ଏମିତି ଦେଖାନ୍ତି ସିଏ। ତ ମୁଁ ବି ଟିକେ ସେମିତି ଆପଣମାନଙ୍କୁ ପୋଜ୍ ଦେଇଦେଉଛି, ଆପଣମାନେ ଦେଖନ୍ତୁ। ଆଉ ୟାକୁ ହିଁ ମୁଁ ବ୍ଲସର୍ କରିକି ଲଗେଇ ଦେଇଛି ଏଇଠି, ଏଇଠି ଟିକେ ଗାଲରେ, ଆଉ ଟିକେ ସ୍ଲାଇଟ୍ ଟିକେ ଏମିତି ନାକରେ। ତ ୟାର ସେଡ଼୍ ନମ୍ବର ହେଉଛି 11, 11 number. Okay, 1111 shade number, matte lipstick, lip colour। ତ ଆପଣମାନେ ଯାଇକି ବ୍ଲୁ ହେଭେନ୍, ବେଶୀ ରେଟ୍ ବି ନୁହଁ, କମ୍ ରେଟ୍, କିନ୍ତୁ କଲର୍ଟା ବହୁତ ଜବରଦସ୍ତ। 105 ଟଙ୍କା ଦେଇ ମୁଁ ଆକୁ କିଣିଥିଲି, 105 ଟଙ୍କା କି 100 ଟଙ୍କା ଦେଇ କିଣିଥିଲି, 5 ଟଙ୍କା ତ ଛାଡ଼ିଦେବେ ନା। ତ ଆପଣମାନେ ବି ଯାଇକି କିଣନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ସୁନ୍ଦର ସୁନ୍ଦର ରୂପ ନେଇକି ରିଲ୍ସ ବନାନ୍ତୁ। ଆଉ ଆପଣମାନେ ଯଦି ମୋର ରିଲ୍ସ କିଛି ଦେଖିବାକୁ ଚାହୁଁଛନ୍ତି, ତ ରିଲ୍ସ ତ ଅବଭିୟସଲି ଇନଷ୍ଟାଗ୍ରାମରେ, ତ ଇନଷ୍ଟାଗ୍ରାମ ଆଇଡ଼ିରେ ଯାଇକି ମୋତେ ଫଲୋ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ସେମ୍ ଆଇଡ଼ି ମୋର, ବ୍ଲସ୍ ବ୍ଲସ୍ ଲଭ୍। ଆପଣ ଇନଷ୍ଟାଗ୍ରାମରେ ଯାଇକି ସେଠି ଗୋଟେ ଜବକାଚ ଚିହ୍ନ ଦେଇଛି, ମାନେ ସର୍ଚ୍ଚ, ସେଇଟାକୁ କ୍ଲିକ୍ କଲା ପରେ ସେଠି ଯାଇକି ଆପଣ ଲେଖିଦିଅନ୍ତୁ ବ୍ଲସ୍ ବ୍ଲସ୍ ଲଭ୍, ତ ମୁଁ ଆପଣମାନଙ୍କ ସାମ୍ନାରେ ହାଜିର ହେଇଯିବି। ଆପଣମାନେ ସେଠି ମୋର ଦେଖିପାରିବେ, ମୋତେ ଫଲୋ କରିପାରିବେ। ଓକେ, ଆଉ ଚାଟ୍ ବି କରିପାରିବେ ମୋ ସହିତ, ମୁଁ ଚାଟ୍ ବି କରେ, ଯାହା କ୍ୱେଶ୍ଚିନ୍ ଅଛି ସେଠି ବି ପଚାରିପାରିବେ ଆପଣ, ଆପଣମାନଙ୍କୁ ଆନ୍ସର୍ ଦେବି। ତ ଚାଲନ୍ତୁ ପରଟା ବନେଇବା। ସୁନି ମ୍ୟାଡ଼ାମ୍ ବେଲିବେ ପରଟା, ମୁଁ ସେକିବି। ଘିଅ କଢ଼ା ହେଉଛି।
ଦିଦି ଦେଖିଲ ଏତିକି।
ହୁଁ, ସେତିକି ସେତିକି। ତାକୁ ତରଳେଇ ଦେବା, ବସିଯାଇଛି ନା ଶୀତ ଦିନ। ଦେଖନ୍ତୁ, ଆମ ଘିଅ ପୁରା ବସିଯାଇଛି। ତ ହଁ, ତାପରେ ଟିକେ ଥୋଇଦେ, ସେ ଟିକେ ତରଳି ଯାଉ।
କେମିତି ଆଉ ଟିକେ ଥିବା।
ଗ୍ୟାସଟା ଲଗେଇଦିଏ। ଜଳୁନି? ହଁ, ଜଳିଲା। ଦେଖନ୍ତୁ, ମୁଁ ଏଇ ତାୱାରେ ଆଜି କରିବି। ଏଇଟା ମାଟି ତାୱା। ତ ଏଇ ତାୱା ଧୁଆ ଧୋଇ ହେଇ ମଜା ହେଇକି ଥୁଆ ହେଇଛି। ମୁଁ ଆଗରୁ ବି ଏଇଟା ୟୁଜ୍ କରିଛି, ଏଥିରେ ବହୁତ ଆଗରୁ ୟୁଜ୍ କରିଛି। ତ ପୁଣି ଥରେ ଆଜି କରିବି ପରଟା। ଅଟାରେ ହିଁ ହେବ, ଆମେ ମଇଦାରେ ପରଟା କରୁନା। ତ ଏଇଟା ଟିକେ ତାତି ଯାଉ, ଟିକେ ଘିଅଟା ତରଳି ଯାଉ।
କରୁଛୁ ପରଟା।
ଆଜି ଆମେ ସଂକ୍ରାନ୍ତିରେ କରୁଛୁ ପରଟା। ଏଇଟା କେମିତି କହିଲୁ ଟିକେ? ତୁ କହ, ତୁ କହ, କହ କହ। ସୁନି କହିବ, ସୁନି କହ କହ କହ।
ଭଲ।
ହଁ, ବଢ଼ିଆ ହବ, କହ। ଆରେ କହୁନୁ, ପୁଣି ହସିଲୁ। ଏଇଖିଣିକା କହୁଥିଲା, ମୁଁ ଯେମିତି କ୍ୟାମେରା ଅନ୍ କରିଛି ସାଙ୍ଗେ ସାଙ୍ଗେ ମୁହଁରେ ହାତ ଦେଇ କହ। ନାଇଁ, ହବ ହବ, କହ। ଆଜି ଆମେ ସଂକ୍ରାନ୍ତିରେ କ'ଣ
କରୁଛୁ ପରଟା।
ହେଲା? ଆକୁ ଦେଖିକି at least like, share, comment କରିଦିଅନ୍ତୁ ହେଲା। ଆଗରୁ ସମସ୍ତେ ଆଶାକୁ ଦେଖିଥିଲେ, ଏବେକା ସୁନିକି ଦେଖିବେ।
ତାତିଲାଣି।
ତାତୁଛି। ତୁ ବେଲେ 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 ବେଲେ।
ଧୀରେ ଧୀରେ ଘିଅ ମାରିବା।
ମାରିବୁ।
ଆଉ ପରଟା କେମିତି କରିବା?
ୟେସ୍, ଏଇଠି ଘିଅ ମାରିଦେ। ହଁ, ହେଇଗଲା।
ଆଉ ଟିକେ।
ତାତିଗଲା ଉପରେ।
ଟିକେ।
କ୍ରିସ୍ପି ହବ ପରଟାଟା, କ୍ରିସ୍ପି ହବ। ମୁଁ ପାଖରୁ ବି ଦେଖେଇଦେବି। ସେକେଣ୍ଡ ପରଟା ଯେତେବେଳେ ବେଲା ହବ, ସୁନି ମ୍ୟାଡ଼ାମ୍ ଆମର କେମିତି ପରଟା ବେଲୁଛନ୍ତି, କ୍ରିସ୍ପି କ୍ରିସ୍ପି ସଫ୍ଟ ସଫ୍ଟ ପରଟା। ତ ଆପଣମାନେ ଦେଖିବେ। ମୁଁ ଟିକେ ସିମ୍ କରିଦିଏ।
ବହୁତ ଜୋର ଜଳିଲାଣି ନା, ଆଉ ଗୋଟେ ଲାଇଟ୍ ଦେଇଦେବା।
ଆମେ ଏତେ ଉଜଲାରେ ପୁରା ପରଟା କରିବୁ।
ଉଜାଲାରେ ପରଟା କରିବୁ। ହଁ, ପକା।
ଗୋଟେ ଖାଲୁଆ।
ଖାଲୁଆ ଅଛି, ବଢ଼ିଆ ଲାଗେ। ଏଇଟା ମାର୍କେଟରେ ମିଳୁଛି ମ।
ତାତିଲାଣି। ତେଲଟା ଦେବୁ ମତେ ନା ଆଉ ଗୋଟେ ତେଲ କାଢ଼ିଆ ଘିଅ?
ନାଇଁ, ହେଇଯିବ, ଏଇଥିରେ କରିବ। ଏ ମା, ଚିପକି ଗଲା ଲୋ। ମୁଁ ଏ ମା, ଭୁଲ କଲି, ଆଗେ ତେଲ ମାରିବାର ଥିଲା।
ତେଲ ଦେଇଦେନୁ ଅଲଗା।
ମୁଁ ଭୁଲିଗଲି ତୋ ସହିତ, ତୋ ଚକ୍କରରେ। ଆଉ ଏବେ ଦେଇଦେବି।
କେବେ ଆଗରୁ?
ୟେସ୍, ଆଗରୁ କେତେ କରିଛି। ଆଗେ ତେଲ ମାରିଦିଆ ଗଲେ ପରଟାଟା ଆଉ ତଳେ ଚିପକିବନି।
ତାପରେ ଲୋକ ଦେଖିକି ନା ମାଟି ହାଣ୍ଡି।
ସମସ୍ତେ କିଣିବେ। ଆଉ ମାଟି ଜିନିଷରେ ରୋଷେଇ କରି ଖାଇବାର ମଜା କିଛି ଅଲଗା, ଆଉ ଦେହ ବି ବହୁତ ହି ଭଲ ରହେ, କିଛି ଖରାପ ହୁଏନି ଦେହ।
ମତେ ଦିଅ।
ତୋତେ ଦଉଛି ବାର।
ଗୋଟେ ଗିନା ଦେଇଦେନୁ।
ତୁ ଗୋଟେ ଛୋଟ ଗିନାଟା କାଢ଼ି ଆଣିଲୁ, ଛୋଟ ଗିନାଟା କାଢ଼େ। ଇଏ ଏଇଥିରୁ ସାମାନ୍ୟ ଅଜାଡ଼ି ଦେବି ତୋତେ।
ମତେ ପାଣି ଗୁଡ଼ା।
ପାଣି ଗୁଡ଼ା ତୁ ନେ। ଆଉ ଗୋଟେ ବ୍ରସ୍ ଥିବ, ନେଇ ଆ। ଆଉ ଗୋଟେ ବ୍ରସ୍। ହାତରେ ମାରିବ। ଆଚ୍ଛା, ଦେଖନ୍ତୁ, ପ୍ରଥମେ ଗୋଲ କରି ରୁଟି ବେଲା ହେଲା ପରେ ତା ଦେହରେ ଟିକେ ଘିଅ ମରା ହେଲା, ତା ଉପରେ ପୁଣି ଆଉ ଗୋଟେ ପରସ୍ତରେ ଲଗା ହେଲା, ପୁଣି ଏବିକା ବେଲା ହେବ। ହେଲେ ପୁରା ପରସ୍ତ ପରସ୍ତ ବାହାରିବ ପରଟାରୁ, ଲେୟାର ଲେୟାର। ଦେଖନ୍ତୁ, ମୋର ଏ ପରଟା ରେଡ଼ି ହେଇଗଲାଣି। ବେଶୀ ସମୟ ତାୱାରେ ପକେଇ ରଖିବାନି, ନହେଲେ ଟାଣ ହେଇଯିବ। ହେଇଗଲା ମୋର, ହଟକେସ୍ ଭିତରକୁ ଏଣ୍ଟ୍ରି ଗଲା। ମ୍ୟାଡ଼ାମ୍, ବେଲି ହେଇଗଲାଣି। ଆପଣ କ'ଣ ପୁରା ଗୋଲ କରିଦେଲେଣି, ତିନି କଣିଆ ନ ହେଇକିରି?
ତିନି କଣିଆ ହେଇଗଲା।
ତିନି କଣିଆ ହେଇଛି। ଆଚ୍ଛା, ଗୁଡ୍ ଗୁଡ୍।
ହେଇଗଲା।
ହବନି ପୁଣି ଆପଣ କରିବେ, ହବନି? ଅଲବତ ହବ, ନହେଲେ ତାଙ୍କ ବେଳା ଖରାପ।
ତାର ମୋର।
ମାଟି ପାତ୍ରରେ ରୋଷେଇ କରି ଖାଆନ୍ତୁ, ବହୁତ ଭଲ। ମୁଁ ତ ସବୁଦିନ କରିପାରୁନି, କିନ୍ତୁ ବଡ଼ ବଡ଼ ଗପୁଛି ଆପଣଙ୍କ ଆଗରେ। ମୁଁ ବି ଭାବିଛି ଏଇଥର ସବୁବେଳେ କରିବି। ପରଟାଟା ଏଇଥିରେ କଲେ ଟିକେ ବେଶୀ ଟେଷ୍ଟ ଲାଗେ, ସେଥିପାଇଁ ମୁଁ ପରଟାଟା ଆଜି କରିଲି ଏଥିରେ। ବାପାଙ୍କୁ ଭଲ ଲାଗେ ମାଟିରେ କରିକି ଖାଇବାକୁ।
ଭାଇଙ୍କି?
ଭାଇ ତ ମୂଳରୁ ପରଟା ଖାଆନ୍ତିନି, ଆଉ ଭାଇଙ୍କି।
ଖାଲି
ସେ ପୁରୀ ପରଟା ଏସବୁ ଖାଇବେନି, ଖାଲି ଆଳୁ ପରଟା ହେଲେ ଖାଇବେ, କୋବି ପରଟା ଖାଇବେ, ପାଳଙ୍ଗ ପରଟା ଖାଇବେ, କିନ୍ତୁ ଏ ଖାଲି ସାଧା ପରଟା ଖାଇବେନି। କହିବି, ଏଇ ଏଥିରେ ଏଗୁଡ଼ା କାହିଁ ଖାଇବୁ? ଦେଖନ୍ତୁ, ମୋ ପରଟା କେମିତି ଗୁଦୁଲ ଗାଦୁଲ ହେଇ ଫୁଲିଗଲାଣି। ତ ଆପଣମାନେ ତ ସମସ୍ତେ ପରଟା ବନେଇବା ଶିଖିଥିବେ, ଆଉ ମୁଁ ଖାଲି ଟିକେ କେମିତି ଡେମୋ ଦେଖେଇ ଦେଉଛି ଆପଣମାନଙ୍କୁ, ଆମ ଘରେ କେମିତି ପରଟା ହୁଏ, ନା କ'ଣ ସୁନି ମ୍ୟାଡ଼ାମ୍?
ହଁ।
ଇସ୍, ପୁରା ଆଜି ଜଳୁଛନ୍ତି ଆପଣ, ଚିକ୍ ଚିକ୍ ମାରୁଛନ୍ତି।
ହେଇଗଲା।
ୟେସ୍, ମୁଁ କାଢ଼ିଦେଲି, ଆପଣ ପକେଇ ଚାଲନ୍ତୁ।
ପରଟା।
ଦେଖନ୍ତୁ, ପରଟା ରେଡ଼ି। ଏମିତି ଗରମ ଗରମ ପରଟା କରିକି ହଟକେସ୍ରେ ରଖିବେ। ଆଉ ଯେହେତୁ ଏଇଟା ମାଟି ତାୱା, ତ ଏଇଟା ଜଲ୍ଦି ଥଣ୍ଡା ହେଇଯାଉଛି। ମୁଁ ଟିକେ ମିଡ଼ିୟମ୍ ହାଇ ରଖିଛି ତାୱାଟାକୁ, ନହେଲେ ଆପଣଙ୍କର ରୁଟି ବେଶୀ ହାଇ କରିଦେଲେ ପରଟାଟା ପୋଡ଼ିଯିବ, ଉପରକୁ ଦେଖାଯିବ ଯେ କି ହେଇଯାଇଛି, ଭିତର କଞ୍ଚା ଥିବ। ତ ଦେଖିକି କରିବେ ଯେମିତି କଞ୍ଚା ନଥିବ। ଟେଷ୍ଟ ଜବରଦସ୍ତ ଲାଗିବ ଗରମା ଗରମ ସବୁ ଜିନିଷ ଖାଇବାକୁ। ଏକ ତ ଶୀତ ଦିନ, ସବୁ ଜିନିଷ ଗରମ ଖାଇବାକୁ ବି ମଜା ଲାଗିବ। ଗରମ ଗରମ ଖାଇକିରି କମ୍ବଳ ଭିତରେ ପଶିକି ଶୋଇବେ। ମାଟି ପାତ୍ରରେ ରୋଷେଇ କଲେ ଗ୍ୟାସ୍ ପ୍ରୋବ୍ଲେମ୍ ବି ହୁଏନି। ଯେଉଁମାନଙ୍କର ଗ୍ୟାସ୍ ହୋଇଯାଉଥିବ, ହଜମ ହୁଏନି ଯେଉଁମାନଙ୍କର, ସେ ପ୍ରୋବ୍ଲେମ୍ ବି ହୁଏନି। ତ ମୁଁ ଯେତିକି ଜାଣିଛି ଆପଣମାନଙ୍କୁ କହୁଛି। ତ ଆପଣମାନେ ବି ଏମିତି ଗୋଟେ ତାୱା ତ ମାର୍କେଟରେ ମିଳୁଛି, ଆଣନ୍ତୁ, ଘରେ କରନ୍ତୁ। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି କାଲି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସାମ୍ନାକୁ ଆସିବି। ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।